ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ମୁଁ ବ୍ରହ୍ମପୁରୀ କାଞ୍ଜି ତୋରାଣୀ। ଆମର କଣ୍ଟିନ୍ୟୁ ତ ଥିଲା, ଆ ପୂର୍ବରୁ ଆମର ମିଡ଼ିଆ ଆଗରେ ସ୍କ୍ରିନ୍ ପ୍ଲେ ଥିଲା, ତାପରେ ପୁଣି ଏଠିକି ଆସିବା ପାଇଁ ପଡ଼ିଲା। ତ ଟିକେ ମେକଅପ୍ ନେବା ପାଇଁ ଟିକେ ଟାଇମ୍ ଲାଗିଲା, ଘଣ୍ଟେ ଦେଢ଼ ଘଣ୍ଟା ମଝିରେ ଯଦି ଟିକେ ଟାଇମ୍ ନ ହେବ ତ ଆମକୁ ଟିକେ ଟାଇମ୍ ତ ଲାଗିବ ଯାହା ବି ହେଲେ, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା, ଟିକେ କ୍ଷମା କରିଦେବେ। ଆଉ କ'ଣ,
ଆପଣ ତ ମେକଅପ୍ ନେଉଥିଲେ, ହିରୋ କ'ଣ କରୁଥିଲେ?
ହିରୋ ବି ତ ମେକଅପ୍ ନେବେ ନା, ଯାହା ବି ହେଲେ ସିଏ ବି ତ ହିରୋ, ସିଏ ବି ଭଲ ଦେଖାଯିବା ଦରକାର। ତ ତା ଛଡ଼ା ଖାଲି ହିରୋ ମେକଅପ୍ ପାଇଁ ନୁହଁ, ବହୁତ ସାରା ଆମ ଉପରେ ଟେନସନ୍ ବି ଅଛି। ବହୁତ ସାରା ଆମେ ଯେଉଁ ସିନେମାଟା ରିଲିଜ୍ କରୁଛୁ ଆଜି ପ୍ରିମିୟରରେ, ତ ଆମକୁ ବି ସେତିକି ମାନେ ବହୁତ ସାରା ପରିଶ୍ରମ କରିବା ପାଇଁ ପଡ଼ୁଛି, ମାନେ ବହୁତ ସାରା ହେଡ଼େକ୍ ରହୁଛି, ତ ତା ଭିତରେ ବି ଆସିବା ପାଇଁ ପଡ଼ୁଛି, ତ ଲେଟ୍ ହେଇଯାଉଛି। ଆପଣମାନେ ତ ଜାଣିଛନ୍ତି, ଆ ପୂର୍ବରୁ ଆମର ମିଡ଼ିଆ ଆଗରେ ସ୍କ୍ରିନ୍ ପ୍ଲେ ଟିକେ ଲେଟ୍ ହେଲା ଯାହା ବି, ତ ତାପରେ ଯାଇକି ପୁଣି ଆଉ ଥରେ ରେଡ଼ି ହେଇକି ଆସିବା ପାଇଁ ମଝିରେ ଟିକେ ଟାଇମ୍ ଲାଗିଲା।
ଏତେ ଅଘଟଣ, ଏତେ ଲେଟ୍ କାହିଁ ହେଉଛି ଆପଣଙ୍କର?
ସିନେମା ଷ୍ଟାର୍ଟିଂରୁ ହିଁ ଅଘଟଣ ହେଇ ଚାଲିଛି। ସିନେମା ରିଲିଜ୍ କରିବା ପାଇଁ ବି ଆମର ଲେଟ୍ ହେଉଛି, ସେନ୍ସର ପ୍ରୋବ୍ଲେମ୍ ପାଇଁ ବି ହେଉଛି। ଏଇଥିପାଇଁ ହେଉଛି, ମୁଁ ଯେତିକି ଜାଣିଛି, କଷ୍ଟର ଫଳ ମିଠା ହେଇଥାଏ, କଷ୍ଟ କଲେ କୃଷ୍ଣ ମିଳେ। ତ ଯାହା ବି ପ୍ରୋବ୍ଲେମ୍ସ ହେଉଛି, ତ ତା ପଛରେ ମୋତେ ଲାଗୁଛି ବୋଧେ କିଛି ଭଲ ହେଉଛି, ସେଇଥିପାଇଁ ଆମକୁ ଏତେ ପରିଶ୍ରମ କରିବା ପାଇଁ ପଡ଼ୁଛି।
ଆଚ୍ଛା, କ'ଣ ସବୁ ମାନସିକ ରଖିଛନ୍ତି ଠାକୁରଙ୍କ ପାଖରେ?
ନାଇଁ, ସେମିତି ତ କିଛି ମାନସିକ କରିନି, ବାକି ସବୁ ଭଗବାନଙ୍କୁ ମୁଁ ଡାକୁଛି, ଖାଲି ମୁଁ ନୁହଁ, ଆମେ ସମସ୍ତେ ଡାକୁଛୁ ଯେ ଆମ ସିନେମାଟି, ଆମେ ତ ଭାବୁଛୁ ସିନେମାଟି ବହୁତ ଭଲ ହେଇଛି, ବାକି ଆପଣମାନେ ସିନେମା ଦେଖିଲେ ଆପଣମାନେ ହିଁ କହିପାରିବେ ଆମେ କେମିତି କାମ କରିଛୁ, ସିନେମାଟି କେମିତି ହେଇଛି।
ଆଚ୍ଛା, ଏ ଯୋଉ ଫିଲ୍ମରେ ଆପଣଙ୍କର ଯୋଉ କଲରଟା ଅଛି, ସେଇଟା ଆପଣଙ୍କ ରିଏଲ କଲର ନା ଏଇଟା ଆପଣ ମାନେ ଗୋରା ନା ଆପଣ ସାବର୍ଣ୍ଣରେ ଯିବେ?
ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି ଦେଖିକି ଏବେ କୁହନ୍ତୁ?
ନା, ମୁଁ ଜାଣିନି, ଆପଣ ଟିକେ କହୁନାହାନ୍ତି।
ମୁଁ ଗୋଟେ
ଏବେ ଦେଖିକି ଜାଣିପାରୁନାହାନ୍ତି ମୁଁ କେମିତି ଲାଗୁଛି? ଜାଣିପାରୁନାହାନ୍ତି, ଆଉ କ'ଣ କହିବି? ତ
ଆପଣ ଟିକେ ମାନି ନେଲେ ଭଲ ହବ। କୋଉ କଲର ତାହେଲେ ଆପଣ?
କମଳା କଲର।
ନାଇଁ, ମୁଁ ସେମିତି କହିବିନି ଯେ ମୁଁ ପୁରା ଗୋରା କି କହିବିନି ଯେ ମୁଁ ପୁରା କଳା, ଠିକ୍ଠାକ୍ ଅଛି। ବାକି ଟିକେ ସିନେମାରେ ମୋତେ ଟିକେ ଡାର୍କ କରାଯାଇଛି, କାହିଁକିନା ସେମିତି କିଛି ଥିମ୍ ଥିଲା ଯେଉଁଥିପାଇଁ ଏମିତି କଲର୍ କରାଯାଇଛି।
ହଉ, ଯେ ଫିଲ୍ମରେ ଆପଣ ଅନ୍ଧ ହେଇଛନ୍ତି, ଯେ ବଇଁଶୀଟା ଆପଣଙ୍କ କାନକୁ ତ ଶୁଭିଲା, ଜାଣିଲେ କେମିତି ସେଟା ଛାତ ଉପରେ ବାଜୁଛି, ଘର ଭିତରେ ବାଜୁଥିଲା?
ଆଜ୍ଞା, ସେଇଟା ମୋ କାନଟା ସେତିକି ପ୍ରଖର ହେଇଯାଇଛି, ମାନେ ମୁଁ ସବୁ ଶବ୍ଦକୁ ଶୁଣିକି ହିଁ ମୁଁ ସବୁ ଜାଣିଦେବି, ତ ମୋତେ ଆଖି କିଛି ଦରକାର ନାହିଁ। ଯେହେତୁ ମୋର ଆଖି ନାହିଁ, ମୋ କାନ ଆଖିର କାମ ବି କରୁଛି ଆଉ ଶୁଣିବାର କାମ ବି କରୁଛି।
ସମସ୍ତ।
ଡିରେକ୍ଟର କହିଲେ ବୋଲି ଆପଣ ଅନେଇଲେ? କହିଲେ ଛାତ ଉପରେ ବାଜୁଛି ବଇଁଶୀ, ଉପରକୁ ଅନେଇଲେ।
ଡିରେକ୍ଟର କାହିଁ କହିବେ? ମୁଁ ବା କହୁଛି ସବୁ ସେଇ ବଇଁଶୀର ଖେଳ, ବଇଁଶୀ ପାଇଁ ହିଁ ମୋ କାନ ସେଇଆଡ଼କୁ ବେଶୀ ଟାଣୁଛି, କାହିଁକିନା ମୋ ହିରୋ ବଜାଉଛି ନା, ସେଇଥିପାଇଁ।
ଆଚ୍ଛା, ଏବେ ସାଙ୍ଗେ ସାଙ୍ଗେ ପାର୍ଲରକୁ ଆସିଲେ, ଏ ଚୁଟିରେ କେତେ ଟଙ୍କା ଖର୍ଚ୍ଚ କଲେ?
ଆଜ୍ଞା, ସେଇଟା କ'ଣ ମୁଁ ଆଉ ମନେ ରଖିଛି? ଆପଣ ଏଇଟା ପଚାରିବେ?
ଏଇ ତୁମା।
ଆଚ୍ଛା ମ୍ୟାଡାମ, ଏ ଯୋଉ ଦଣ୍ଡପାଟ ଆପଣଙ୍କର ଜିନା ହାରାମ କରିଦେଲା।
ହଁ ହଁ,
ଯେତେବେଳେ ହଲରୁ ବାହାରି ଆସି ଝିଅମାନଙ୍କୁ ମୁଁ ପଚାରିଲି, ସେମାନଙ୍କୁ ହିରୋଠୁ କମ୍ ଦଣ୍ଡପାଟ ବହୁତ ଭଲ ଲାଗିଲେ। ତ ଆପଣଙ୍କୁ ଲିଟରାଲି କିଏ ଭଲ ଲାଗୁଥିଲେ, ଲିଓ ଭଲ ଲାଗୁଥିଲେ ନା ଦଣ୍ଡପାଟ ଭଲ ଲାଗୁଥିଲେ?
ନା, ମୋ ପାଇଁ ଯଦି ସିନେମା ଉପରେ କହିବି ତ ମୋ ପାଇଁ ହିରୋ ହିଁ ଭଲ ହିଁ ଲାଗିବ।
ଆଉ ସିନେମା ଉପରେ ଯଦି ନ କହିବେ?
ସିନେମା ଉପରେ ନ କହିଲେ ମୋତେ ସମସ୍ତେ ଭଲ ଲାଗୁଛନ୍ତି, ନା କି ହିରୋ ନା କି ଦଣ୍ଡପାଟ, ମୋତେ ସମସ୍ତେ ଭଲ ଲାଗୁଛନ୍ତି, ସମସ୍ତେ।
ସମସ୍ତେ ଭଲ ଲାଗୁଥିଲେ। ଆଉ ହିରୋ ଆପଣଙ୍କ ଆଗରେ ମରିକି ପଡିଛନ୍ତି, ଆପଣଙ୍କୁ ଜଣା ପଡୁଛି?
ଜାଣିପାରିଲି, କିଛିଟା ଶୁଣିଲି, ବାକି ଆଶା, ହଁ ଶୁଣିପାରିଲି ନା, ଜାଣିଲି ତା ଯେଉଁ ସେ ମୋତେ ଡାକୁଛି ବୃଷ୍ଟି ବୋଲି ଯେଉଁ ଡାକୁଛି, ସେ ଆବାଜଟା ତ ମୋତେ ଆସିଲା, ତା ଭଏସ୍ ତ ମୁଁ ଭୁଲିବିନି ନା। ତ ସେଇଟା ମୋତେ କିଛିଟା ତ ଶୁଣା ହେଇଥିଲା, କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଆଶା ଥିଲା ହୁଏତ ସେ ପୁଣି ଆସିବ, ମୁଁ ସେଇଟା ଜାଣିପାରିନାହିଁ, ତ ସେଇଥିପାଇଁ ବସିଛି ତାକୁ ୱେଟ୍ କରିକି।
ମରିବା ବେଳେ ବି ବଇଁଶୀ ବାଜିବାର ଥିଲା ନା?
ମରିଗଲେ କେମିତି ବଜେଇବ? ବଞ୍ଚିଥିଲେ ତ ବଜେଇଥାନ୍ତା ନା।
ଆପଣ ମନ ଦୁଃଖ ନା ଖୁସିରେ ଅଛନ୍ତି ଯେ ସେ ମରିଗଲା?
ମରିଗଲା କ'ଣ ଖୁସି ରହିବି?
ହଁ।
ତ ସେଇଠି ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ ନା ମୁଁ ସେଠି ମରିଲା ପରେ କେମିତି ମନ ଦୁଃଖରେ ଅଛି କି ଖୁସିରେ ଅଛି। କିନ୍ତୁ ଏବେ ଯଦି କହିବେ, ଏବେ ମୁଁ ଖୁସି ଅଛି, କାହିଁକିନା ଫାଇନାଲି ଏତେ ପରିଶ୍ରମ ପରେ, ଏତେ କଷ୍ଟ ପରେ ସିନେମାଟି ରିଲିଜ୍ ହେଉଛି ଆମର, ଖୁସି ଅଛି।
ଆଚ୍ଛା, ଏତେ ସାଙ୍ଗ ଥିଲେ 4-5 ଜଣ ଲିଓଙ୍କର, ଆପଣଙ୍କର ତା ଭିତରେ କିଏ ଫେଭରେଟ ଆଉ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ସେଠି କିଏ ହେଲେ?
ସେମିତି ବେଷ୍ଟ ଫ୍ରେଣ୍ଡ କହିଲେ ଆମେ ସମସ୍ତେ ହିଁ ବେଷ୍ଟ ଫ୍ରେଣ୍ଡ, ଆମେ ସମସ୍ତେ ପୁରା।
ଆପଣଙ୍କୁ ପର୍ସନାଲି କିଏ ଭଲ ଲାଗିଲେ ତାଙ୍କ ଭିତରେ? ବୋମା, କାମୁଡା, ଆଉ କଣ ଥିଲେ, ମୁଦ, କାକା।
ମୁଁ ସେମିତି କହିଲେ ଏଠୁ ଗଲା ପରେ ନା ମୋ ଉପରେ ମାଡ଼ ବସିବ, କ'ଣ ଆମେ ତ ସାଙ୍ଗ ନୁହଁ, ଆମେ ସମସ୍ତେ ବହୁତ ଭଲ ଫ୍ରେଣ୍ଡ। କେହି ସେମିତି ନାହାନ୍ତି ଯେ ଇଏ ମୋର ବେଷ୍ଟ ଫ୍ରେଣ୍ଡ ହେଇଯିବ ସିଏ ନାହିଁ, ଆମେ ସମସ୍ତେ ବହୁତ ଭଲସେ ମିଶୁଥିଲୁ, ଆମେ ସମସ୍ତେ ବହୁତ ଭଲ ଫ୍ରେଣ୍ଡ।
ଆଚ୍ଛା, ଫିଲ୍ମଟାକୁ ଦେଖିବା ପାଇଁ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ କହିଛନ୍ତି?
ବ୍ରହ୍ମପୁରରେ ସୁଟିଂ ହଉଥିଲା, ଆଚାର ଖାଇଲା କେମିତି?
ସାଙ୍ଗମାନେ ଆସୁଛନ୍ତି, ମାନେ ମୋ ସାଙ୍ଗମାନେ ସିନେମାରେ ନା ବାହାରେ?
ଯାହା ଯାହା ଭାବିପାରିବେ।
ସେମାନେ ଅଲରେଡ଼ି ଆସି ଦେଖିଲେଣି, ମୋ ମାନେ ସିନେମାରୁ ବାହାରେ ସାଙ୍ଗମାନେ ଅଲରେଡ଼ି ଦେଖୁଛନ୍ତି, ମୁଁ ସିନା ଲେଟ୍ ହେଇଛି କିନ୍ତୁ ସେମାନେ ଆସିକି ଦେଖୁଛନ୍ତି।
ବାଲେଶ୍ୱରରୁ କେତେଟା ଜଣ ସାଙ୍ଗ ଗୁଡାକ?
ବାଲେଶ୍ୱରରୁ ପୁରା ମୋ ୟୁଟ୍ୟୁବ୍ ଟିମ୍ଟାକୁ ଡାକିଛି, ମନ୍ମଥ ୟୁଟ୍ୟୁବ୍ ଟିମ୍କୁ, ଭିତରେ ଅଛନ୍ତି।
ଆଚ୍ଛା, ବ୍ରହ୍ମପୁରରେ ସୁଟିଂ ହଉଥିଲା, ଆଚାର ଖାଇ ସୁଟିଂ ହଉଥିଲା ନା ନାଇଁ?
ଆମେ ଆଚାର ପାମ୍ପଡ଼ ସବୁ ଖାଇଛୁ।
ଆପଣ କୋଉ ଆଚାର ଖାଇବାକୁ ବେଶୀ ଭଲ ପାଉଥିଲେ ବ୍ରହ୍ମପୁରର?
ଆମ୍ବ ଆଚାର।
ଆମ୍ବ ଆଚାର ଖାଇଥିଲେ ତାହେଲେ ସୁଟିଂ?
ଖାଇଛି।
ଗୋଟେ କାଞ୍ଜି ତୋରାଣୀ ଗୀତ ଥିଲା ତ, ଆପଣ କାଞ୍ଜି କେବେ ଖାଇଛନ୍ତି?
ଆଜ୍ଞା। ନାଇଁ, ସେଇଟା ମୁଁ ଖାଇ ନାହିଁ କେବେ।
କାଞ୍ଜି ତୋରାଣୀ ଖାଇନାହାନ୍ତି?
ନାଇଁ, କାଞ୍ଜି ତୋରାଣୀ କେବେ ଖାଇନି। ବାକି ଗୀତରେ ମୁଁ କାଞ୍ଜି ତୋରାଣୀ ପିଇ ଯାଇଛି। ଅମିତ ସାର୍ ମୋତେ ବହୁତ ଭଲସେ କାଞ୍ଜି ତୋରାଣୀ ପିଇ ଦେଇଛନ୍ତି।
ସେ ଗୀତରୁ ପତେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ମୁହଁରୁ, ସେ କାଞ୍ଜି ତୋରାଣୀ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି।
ହଁ। ଆଜ୍ଞା, ମାନେ କ'ଣ ଗୀତ ଗାଇବି?
ହଁ, ଦି ଢୋକ, ଦି ଢୋକ ଗୀତ।
ସରି ସରି, ପ୍ଲିଜ୍, ମୋତେ ଗୀତ ନାଇଁ ନାଇଁ।
ହଁ,
ଆପଣ କହିଲେ ପିଇ ଦେଇଛନ୍ତି ବୋଲି ଗାଇ ଦଉନାହାନ୍ତି।
ନା, ପିଇ ନାହିଁ। ଆଚ୍ଛା, ସେଇ ଗୀତଟା।
ତତେ ନ ଦେଖି, ହଁ ସେଇଟା ଖାଲି ସେଇଟା।
ଯୋଉଟା ପିଇଥିଲେ ସେଇଟା ବାନ୍ତି କରିଦିଅନ୍ତୁ।
ହଉ, କେହି ହସିବେନି କି କେହି ମାଇଣ୍ଡ କରିବେନି।
ନା, କେହି ନୁହଁ। ହଁ, କୁହନ୍ତୁ।
ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ତତେ ନ ଦେଖି ମନଟା ମୋର ବିଜାର ହେଲାଣି, ମୁଁ ବ୍ରହ୍ମପୁରୀ କାଞ୍ଜି ତୋରାଣୀ।
ଆରେ BGM ବଜାଉନ।
Thank you.
ଅନ୍ତରା ଫେଲ ମାରିଯିବ କଥା କହୁଛ। ହଉ, ଏଇଥର
ଟିକେ ବ୍ରହ୍ମପୁରୀ ଭାଷାରେ, ଟିକେ ବ୍ରହ୍ମପୁରୀ ଲାଙ୍ଗୁଏଜରେ ମ୍ୟାଡ଼ାମ କିଛି ଡାଇଲଗ ଟିକେ।
ସେଇଟା ଆଜ୍ଞା ମୋର ସିନେମାରେ ଅବଶ୍ୟ ଆମର ସବୁକିଛି ବ୍ରହ୍ମପୁର ଲାଙ୍ଗୁଏଜରେ ହିଁ ସୁଟ୍ ହେଇଛି। ବାକି ମୋର ବ୍ରହ୍ମପୁର ଲାଙ୍ଗୁଏଜ ନଥିଲା ଆଉ ମୋତେ ଏତେ ବ୍ରହ୍ମପୁର ଲାଙ୍ଗୁଏଜ ଆସେନା ମାନେ।
ଆପଣଙ୍କର କାହିଁ ନଥିଲା? ଆପଣ ତ ବ୍ରହ୍ମପୁର ଝିଅ ହେଇଛନ୍ତି।
ସେଇଟା ଆପଣ ସିନେମା ଦେଖନ୍ତୁ, ଜାଣିପାରିବେ ମୁଁ ବ୍ରହ୍ମପୁର ଝିଅ କି ମୁଁ ବ୍ରହ୍ମପୁର ଯାଇଛି କି କ'ଣ। ସେଇଟା ଆପଣ ସିନେମା ଦେଖନ୍ତୁ, ଜାଣିପାରିବେ।
ତ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ଆଉ ଗୋଟେ ଦିନ ପରେ ନ୍ୟୁ ଇୟର ଆସିବ, ଆଉ ଲଢ଼େଇକି ଦେଖିବା ପାଇଁ କହିବେ ନା କ'ଣ କହିବେ?
ଦର୍ଶକମାନଙ୍କୁ ଖାଲି ଏତିକି କହିବି, ନ୍ୟୁ ଇୟର୍ରେ ତ ସମସ୍ତେ ସମସ୍ତଙ୍କର ପ୍ଲାନ୍ କରିଦେଇଥିବେ କିଏ କେଉଁଠି ବୁଲିବା ପାଇଁ ଯାଇବି, କିନ୍ତୁ ତା ଭିତରୁ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ଆମକୁ ଟିକେ ଆପଣମାନଙ୍କ ସପୋର୍ଟ ଦରକାର। ତ ଆମକୁ ଟିକେ ସପୋର୍ଟ କରିକି ଆମ ସିନେମା ଦେଖିବା ପାଇଁ ଆସନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର ହଉ କି ଆପଣଙ୍କର ସାଙ୍ଗସାଥିଙ୍କୁ ସମସ୍ତଙ୍କୁ ନେଇ ଆସନ୍ତୁ, ସିନେମାଟି ଦେଖନ୍ତୁ। ଆଉ ସିନେମାଟା କେମିତି ହେଇଛି, କେମିତି ନାହିଁ, ସେଟା ଆମକୁ ରିଭ୍ୟୁ ଦିଅନ୍ତୁ। ଆମେ ଆପଣଙ୍କର କମେଣ୍ଟସ୍ ଦେଖିବୁ ଏବଂ ଆପଣ ଯାହା ବି ଖରାପ ଭଲ ଯାହା ବି କମେଣ୍ଟସ୍ ଦେବେ, ଆମେ ତାକୁ ଗ୍ରହଣ କରିବୁ, ଆଗକୁ ବେଟର୍ କରିବା ପାଇଁ ଟ୍ରାଏ କରିବୁ। Thank you.